ମିଳିବ ତ?
ନା, ସେ ଖାଲି ଫଟୋ ପାଇଁ।
ମାନଙ୍କୁ ପ୍ରଣାମ ଆଉ ଯେତେ ଗୁରୁଜନ ଅଛନ୍ତି ସମସ୍ତଙ୍କୁ ପ୍ରଣାମ। Thank you କହିବି କି ସ୍ୱପ୍ନା ପତି ଫାଉଣ୍ଡେସନ, ଯେମିତି ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ସେ ନୋ ଟୁ କେମିକାଲ୍ସ, ଏଇଟା ବହୁତ ସୁନ୍ଦର ପ୍ରୟାସ ଯେ କି ଆମେ ଜାଣିଛେ ଯେ କେମିକାଲ୍ସ ଯଦି ଆମ ସ୍କିନ୍ରେ ଲାଗେ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ। ସେ 15 ବର୍ଷ ତଳୁ ଆମ ବିଷୟରେ ଚିନ୍ତା କରି, ଆପଣମାନଙ୍କ ବିଷୟରେ ଚିନ୍ତା କରି ଗୋଟେ ଏତେ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି। ଆଉ ମାର୍ଚ୍ଚ 2ରେ ଏଥର ସେଲିବ୍ରେଟ୍ କରାଯାଉଛି ୱିଥ୍ ବଲିଉଡ୍ ଆଣ୍ଡ ଓଲିଉଡ୍ ଆର୍ଟିଷ୍ଟ। ଆଉ ମୁଁ ଅମିତ ସାର୍ଙ୍କୁ thank you କହିବି କି ମୋତେ ଗୋଟେ ଏତେ ବଡ଼ ଇଭେଣ୍ଟର ମାନେ ଇଭେଣ୍ଟର ଗୋଟେ ପାର୍ଟ ପାଇଁ ମୋତେ ଏଠି ସୁଯୋଗ ଦେଇଛନ୍ତି। ଆଉ thank you ସ୍ୱପ୍ନା ପତି ମ୍ୟାଡ଼ାମକୁ ବି। ମୁଁ ମୋତେ 15 ବର୍ଷ ଭିତରେ ମୁଁ ସେକେଣ୍ଡ ଟାଇମ୍ ଆସିଛି, କିନ୍ତୁ ଆ ପରଠୁ ସବୁ ବର୍ଷ ରହିବି। ଆଉ ମୁଁ ଚାହିଁବି, ଆଉ ଯେମିତିକି କହିଲେ ଏକ୍ଜିବିସନ୍ ଗ୍ରାଉଣ୍ଡରେ ହବ, 2000 2500 ସବୁ ବର୍ଷ ଆସନ୍ତି। ମୁଁ ତ କହିବି ଏ ବର୍ଷ 5000 ଲୋକ ଆସନ୍ତୁ। ଯେତେ ଅଧିକା ଆସିବେ, ଆପଣମାନେ ସେଲିବ୍ରେଟ୍ କରିପାରିବେ ହରବାଲ ହୋଲି ୱିଥ୍ ଏଣ୍ଟରଟେନମେଣ୍ଟ। ଆଉ ବୁକ୍ ମାଇ ଶୋରେ ଟିକେଟ୍ ମିଳିବ। ତ ଆପଣମାନଙ୍କୁ ଅନୁରୋଧ, ଆପଣ ଏଇ ଚାନ୍ସଟାକୁ ମିସ୍ କରନ୍ତୁନି ଆଉ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ, ହୋଲି ଖେଳନ୍ତୁ। Thank you.
ଧନ୍ୟବାଦ। ଯଦି 15 ବର୍ଷକୁ ଆମେ ଆସିପାରିଲୁ, ସେଇଟା ଆପଣମାନଙ୍କ ପାଇଁ, ମିଡ଼ିଆର ଭାଇ ଭଉଣୀଙ୍କ ପ୍ରଚାର ପ୍ରସାର ପାଇଁ ଆମେ 15 ବର୍ଷରେ ପଦାର୍ପଣ କରୁଛୁ।
ଏକ୍ଜାମ କାଲି।
କାଲି ଆଜି କୁଆଡ଼େ ଯିବ କି?
ଆଜି କେବଳ ଡ୍ୟାନ୍ସ ପାଖକୁ ଆଉ ପୁଣି ଘରକୁ ତ ମୁଁ
ଯାଇକି ଫେରିବ କୋଉଠି ଆଚାର୍ଯ୍ୟ?
ନା, ନିର୍ଜୀବ ବାଗିଆ ଲାଗୁଛି।
ପ୍ରଥମେ ମୁଁ ସ୍ୱପ୍ନା ପତିଙ୍କ ବାହାଘର ଲୋକ ଭାଗ ନିଅନ୍ତି, ନେତା, ଅଭିନେତା ଆଉ ଜନତା। ତେଣୁ ତିନି ଜଣ ଏକାଥରେ ନିଶ୍ଚୟ ଆସିବେ। ବର୍ତ୍ତମାନ ମୁଁ ବି ଆସିବି। ସୂର୍ଯ୍ୟମୟୀଙ୍କୁ ଅନୁରୋଧ କରିବି, ସେ ଆମର ଜଣାଶୁଣା ଅଭିନେତ୍ରୀ, ସେ ତାଙ୍କର ଦୁଇ ପଦ ବକ୍ତବ୍ୟ ରଖିବେ।
ଆଜିକାଲି ଯେମିତି କେମିକାଲ କଲର୍ ସବୁ ଆସିଲାଣି ଆଉ ଲୋକମାନେ କେମିକାଲ ରଙ୍ଗରେ ହୋଲି ଖେଳିକି ସ୍କିନ୍ ଡିଜିଜ୍ କରୁଛନ୍ତି, ତାକୁ ଆମେ ପ୍ରିଭେଣ୍ଟ କରିବା ପାଇଁ 15 ବର୍ଷ ତଳେ ଗୋଟେ ଚିନ୍ତା କରିଥିଲୁ କି ହର୍ବାଲ ୱେରେ ହର୍ବାଲ ହୋଲି ଖେଳିବା। ସେଥିପାଇଁ ଆମେ ପ୍ରାକୃତିକ କାଳରେ ଯେମିତି ଆମର ରାଧାକୃଷ୍ଣ ମୁଲତାନୀ ମିଟି କିମ୍ବା ଚନ୍ଦନରେ ହୋଲି ଖେଳୁଥିଲେ, ଆମେ ସେଇ ଜିନିଷକୁ ଭାବିଲୁ କି ଆଜିକାଲି ଯୁବପିଢ଼ି ଯେମିତିଆ ନ୍ୟାଚୁରାଲ ୱେରେ ସମସ୍ତେ ସ୍କିନ୍ କେୟାର କରୁଛନ୍ତି, ଆମେ ହର୍ବାଲ ହୋଲି ଖେଳିବା ଆଉ ହର୍ବାଲ ରଙ୍ଗରେ ସମସ୍ତେ ଏନ୍ଜୟ କରିବା। କାରଣ ଏଇଟା ହୋଲି ଗୋଟେ ଭାଇଚାରାର ପର୍ବ, ରଙ୍ଗର ପର୍ବ। ଆମେ ସମସ୍ତେ ମିଳିମିଶି ୟାକୁ ସେଲିବ୍ରେଟ୍ କରିଥାଉ। ଆଉ ଧୀରେ ଧୀରେ ଏଇଟା ଏତେ ବଡ଼ ହେବାରେ ଲାଗିଲା, ଓଡ଼ିଶା ବାହାରେ ସମସ୍ତେ ୟାକୁ ବହୁତ ଭଲ ପାଇଲେ। ଆଉ ଆପଣଙ୍କର ମିଡ଼ିଆ ଭାଇମାନଙ୍କର ବହୁତ ସହଯୋଗ ଥିଲା ବୋଲି ଆଜି ହର୍ବାଲ ହୋଲି ଘରେ ଘରେ ପରିଚିତ ହେଇଛି। ତା ଛଡ଼ା ଆମର ଯେତିକି ଓଡ଼ିଆ ସେଲିବ୍ରିଟି ଅଛନ୍ତି, ସୂର୍ଯ୍ୟମୟୀଠୁ ଆରମ୍ଭ କରି ସୁଭାଶିଷ, ପ୍ରିୟଙ୍କା, ଗୌରୀ ସାର୍, ସମସ୍ତେ ୟାକୁ ଏତେ ଭଲ ପାଇଛନ୍ତି ଆଉ ଏତେ ଭଲ ପାଇବା ଦେଇଛନ୍ତି ଓଡ଼ିଆ।
We are celebrating on 2nd of March. ଯେମିତି ଆପଣ ଶୁଣିଥିବେ, this is a 15th edition. Thank you to each and everyone. ଏତେ successful କରି ଆସିଛନ୍ତି over the years. That is the reason Swapna Pati Foundation have again initiated this and this is a 15th edition, ଯୋଉଟା କି ଛୋଟ କଥା ନୁହଁ। And thank you, ma'am, for always making me a part of this beautiful event. Thank you to Amit sir for making me part of this beautiful event. ବହୁତ ସାରା arrangement ହେଇଛି। ଆପଣମାନେ ସମସ୍ତଙ୍କୁ ସମସ୍ତେ ଆପଣ ଦେଖିପାରିବେ energetic performance with Amit Dance Group and yes, ଏଇଟା କହିପାରିବେ ବଲିଉଡ ଆଣ୍ଡ ଓଲିଉଡର ଗୋଟେ ଫ୍ୟୁଜନ୍। ଉର୍ଫି ଜାଭେଦ ଆସୁଛନ୍ତି, the famous playback singers ଆସୁଛନ୍ତି। So there are many more stuff performance ଛାଡ଼ିକି ବି ଆଣ୍ଡ ହର୍ବାଲ ହୋଲି ଯାହା ପଛରେ ଗୋଟେ ବହୁତ ସୁନ୍ଦର ଚିନ୍ତାଧାରା ରହିଛି କି how we can avoid the chemical and organic ଜିନିଷକୁ କେମିତି ଆମେ ତା ସାଙ୍ଗରେ ସେଲିବ୍ରେଟ୍ କରିପାରିବା, because Holi କାହାକୁ ଖେଳିବା ନ ପସନ୍ଦ? So thank you, ma'am, for making me part of this beautiful event. Looking forward to it. Thank you.
ପ୍ରିୟଙ୍କା ରହିବେ, ଗୌରୀ ସାର୍ ରହୁଛନ୍ତି, ଆହୁରି ମଧ୍ୟ ଅନ୍ୟାନ୍ୟ କଳାକାରମାନେ ସହଯୋଗ ଆଉ ସପୋର୍ଟ କରିବେ ଆଉ ବହୁତ ମଜା କରାହବ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହବ ଆଉ ସମସ୍ତେ ଏନ୍ଜୟ କରିବେ। ଅଲମୋଷ୍ଟ ଏକ୍ଜିବିସନ୍ ଗ୍ରାଉଣ୍ଡର କ୍ୟାପାସିଟି ତ ବହୁତ ଅଧିକା, କିନ୍ତୁ ଆମେ ଏକ୍ସପେକ୍ଟ କରୁଛୁ 2000 to 2500 crowd expect କରୁଛୁ। ଆଉ ୟାର ଟିକେଟ୍ ଆପଣମାନେ ଅନଲାଇନ୍ ବୁକ୍ ମାଇ ଶୋରେ ପାଇପାରିବେ।
ଯେ ସ୍ୱପ୍ନା ପତି ହରବାଲ ହୋଲି କେବେ ହବ, ମୋତେ ପଚରା ହେଇଯାଏ। ତେଣୁ ଆମେ ଜାଣିଛୁ ସ୍ୱପ୍ନା ପତି ହରବାଲ ହୋଲିକୁ ଓଡ଼ିଶାବାସୀ ଅପେକ୍ଷା କରନ୍ତି। ବର୍ତ୍ତମାନ ମୁଁ ପ୍ରିୟଙ୍କାଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗେ ସ୍ୱପ୍ନାପତି ଫାଉଣ୍ଡେସନର ଯେଉଁ ହର୍ବାଲ ହୋଲି ହେଉଛି, 15 ବର୍ଷ ହେଲାଣି। ବଟ୍ ସବୁଠୁ ବଡ଼ କଥା ହେଲା, ଏଇଟା କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ବି ଆମେ ଯାଇକି ହର୍ବାଲ ହୋଲି ସେଲିବ୍ରେଟ୍ କରୁଛୁ। ଲାଷ୍ଟ ଟାଇମ୍ ଆମେ ନମୋ ଘାଟ ବନାରସ ଯାଇଥିଲୁ। ଆମେ ଭାବିନଥିଲୁ କି ଏତେ ମାତ୍ରାରେ କ୍ରାଉଡ୍ ହେବେ, ଏତେ ସାରା ଭଲ ପାଇବା ଓଡ଼ିଶା ବାହାରେ ମିଳିବ। ତ ଆମେ ସମସ୍ତେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଥିଲୁ କି ଏତେ ବଢ଼ିଆ ରେସ୍ପନ୍ସ ସେଠି ଥିଲା। ତ ଯଦି ଓଡ଼ିଶା ବାହାରେ ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ତ ଓଡ଼ିଶାରେ ଆମ ଲୋକ ଏଠି ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି। ରଙ୍ଗ, ହୋଲିର ପର୍ବ, ପ୍ରେମର ରଙ୍ଗ। ତ ସ୍ୱପ୍ନା ଦି ବୋଧେ ମେ ବି ଭାବିଛନ୍ତି କି ଏଥିରେ ଯେ ପ୍ରେମର ରଙ୍ଗଟା ସମସ୍ତେ ଲଗେଇବେ, ବଟ୍ କାହାକୁ କିଛି ନ ହଉ, ସେଥିପାଇଁ ସେ ହର୍ବାଲ we କାଢ଼ିଛନ୍ତି କି ହର୍ବାଲ ଟାଇପ୍ରେ ଆମର ଚନ୍ଦନ ଆଉ ମୁଲତାନ ମାଟି, ହଳଦୀ ଏଇସବୁ ଲଗେଇକି ତମେ ରଙ୍ଗକୁ ଏନ୍ଜୟ କର। ଆଉ ସବୁଠୁ ବଡ଼ କଥା ହେଲା, ଏଇଥର ଏକ୍ଜିବିସନ ଗ୍ରାଉଣ୍ଡରେ ଆମେ ଓଲିଉଡ ବଲିଉଡ ଏକାଠି ରହିବେ। ତ ତେଣୁ ବହୁତ ମାତ୍ରାରେ ଆସନ୍ତୁ ଆଉ ଜଲ୍ଦି ଜଲ୍ଦି ବୁକ୍ ମାଇ ଶୋ ଯାଆନ୍ତୁ। ଟିକେଟ୍ସ ଆଭେଲେବଲ୍ ଅଛି, ବୁକ୍ କରିଦିଅନ୍ତୁ, କାରଣ ଯଦି ସରିଯିବ ସେଥିପାଇଁ ଆମେ କେହି ବି ଦାୟୀ ନୁହଁ। ତ ସେଥିପାଇଁ ମୁଁ ଚାହିଁବି ଆସନ୍ତୁ। ଆଉ ଅମିତ ସାର୍ଙ୍କର ଏତେ ବଢ଼ିଆ ବଢ଼ିଆ ପରଫର୍ମ, କୋରିଓଗ୍ରାଫି ଏତେ ବଢ଼ିଆ ଭାବରେ ହବ, ଆମେମାନେ ପରଫର୍ମ କରିବୁ ଆପଣମାନଙ୍କ ପାଇଁ। ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ହୋଲିର ରଙ୍ଗରେ ରଙ୍ଗେଇ ହୁଅନ୍ତୁ।
ନମସ୍କାର, ମୁଁ ଡକ୍ଟର ଋଷି ପଟ୍ଟନାୟକ।
ଚର୍ଚ୍ଚା ସାଜି ରଖ। ତୁ ରାଜା ବାବୁ କ'ଣ କରୁଛୁ? ଯିବା। ହଁ, କୁହ। ସାର୍, ହରବାଲ ହୋଲି ସ୍ୱପ୍ନା ଫାଉଣ୍ଡେସନ, ସ୍ୱପ୍ନାବତୀ ଫାଉଣ୍ଡେସନ ତରଫରୁ ପାଳନ କରାଯାଉଛି 2 ତାରିଖ ଦିନ। କ'ଣ କହିବେ ତାକୁ ନେଇକି, ଆପଣଙ୍କ ମତାମତ?
ନମସ୍କାର, ଜୟ ଜଗନ୍ନାଥ। ସ୍ୱପ୍ନାପତି ଫାଉଣ୍ଡେସନ ଦୀର୍ଘ 15 ବର୍ଷ ଧରି ଏଇଟା କରିଆସୁଛି। ତେଣୁ ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ହୋଲି ମାନେ ସମସ୍ତେ ରଙ୍ଗ ବିଷୟରେ ଭାବନ୍ତି, ଆଉ ରଙ୍ଗଟା ଯଦି କେମିକାଲ ହୁଏ ତାହେଲେ ଦେହ ପାଇଁ ବହୁତ ଖରାପ। ଏବେ ସମସ୍ତେ ସ୍କିନ୍ କନସିୟସ୍, ତ ସେଥିପାଇଁ ଏଇଟାକୁ ଯେହେତୁ ହର୍ବାଲ ୱେରେ ପାଳନ କରାଯାଉଛି, that ଓଡ଼ିଶାରେ ଏଇଟା ପ୍ରଥମ। ଆଉ ଆପଣ ଦେଖନ୍ତୁ, ଗାଜର ହେଉ, ହଳଦୀ ହେଉ, ବିଟ୍ ରସ ହେଉ, ସେଦିନ ଆପଣମାନେ ଆସିବେ, ଦେଖିବେ ପ୍ରତ୍ୟେକ ମାନେ ଜୈବିକ ପଦାର୍ଥରୁ ଯେଉଁ ପ୍ରାକୃତିକ ରଙ୍ଗ ସବୁ, ସେଇ ରଙ୍ଗରେ ଆମେ ରଙ୍ଗେଇ ହେବା। ଆଉ ଏଇଟା ଗୋଟେ ସୁନ୍ଦର ନିଆରା ପଦକ୍ଷେପ, ସମାଜକୁ ଶିକ୍ଷା ଦେଉଛି ଯେ ଆମେ ସମସ୍ତେ ପ୍ରେମରେ ରଙ୍ଗରେ ରଙ୍ଗେଇ ହେବା, କିନ୍ତୁ ପ୍ରାକୃତିକ ଉପାୟରେ, କୃତ୍ରିମ ରଙ୍ଗ ବ୍ୟବହାର କରିବା ନାହିଁ।
ଆକର୍ଷଣ କ'ଣ ରହିଛି?
ଏତେ ବଲିଉଡ଼ରୁ ଆସୁଛନ୍ତି, ଆପଣମାନେ ଦେଖିଥିବେ ଉର୍ଫି ଜାଭେଦ ଆସୁଛନ୍ତି, ସିଙ୍ଗର୍ସ ବି ଆସୁଛନ୍ତି। ତା ସହିତ ଆମର ଓଡ଼ିଆ କଳାକାରମାନଙ୍କୁ ସେ ସାମିଲ କରିଛନ୍ତି। ଆଉ ମୋର ସୌଭାଗ୍ୟ ଯେ ପ୍ରତିବର୍ଷ ଇନାଗୁରେସନ୍ ପ୍ରୋଗ୍ରାମଟା ମୁଁ କରିଥାଏ। ଆଉ ଚଳିତ ବର୍ଷ ନିଜେ ସ୍ୱପ୍ନାପତି ଏବଂ ମୋର ଗୋଟେ ନିଆରା ଇନାଗୁରେସନ୍ ଗୋଟେ ସୁନ୍ଦର ନୃତ୍ୟ ଅଛି, ଯେଉଁଟା ଆପଣମାନେ ନିଶ୍ଚିତ ଭାବରେ ଭଲ ପାଇବେ।
ସମସ୍ତଙ୍କୁ ନମସ୍କାର। ଆଉ ସମସ୍ତେ ଜାଣିଛନ୍ତି, ଏଇଟା 15 ବର୍ଷ ହେଇଗଲାଣି ସ୍ୱପ୍ନାପତି ଫାଉଣ୍ଡେସନ ଗୋଟେ ଙ୍କର ଗୋଟେ ସୁନ୍ଦର ପ୍ରୟାସ, ଗୋଟେ ନିଆରା ପ୍ରୟାସ, ଯିଏକି କେମିକାଲଠୁ ଦୂରେଇ ରହି ହର୍ବାଲ ହୋଲି, ଯେଉଁଟାକି ହଳଦୀ, ଚନ୍ଦନ, ମୁଲତାନୀ ମିଟି, ପୁରା ପିଓର ଜିନିଷରେ ଗୋଟେ ହୋଲିଟେ ହୁଏ। ଆଉ ବହୁତ ଲୋକମାନେ ଆସନ୍ତି। ଆଉ ଏଥର ମାର୍ଚ୍ଚ 2 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ଆଉ ତ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଆସନ୍ତୁ, ଯୋଗ ଦିଅନ୍ତୁ। ଆଉ ବହୁତ ଏଣ୍ଟରଟେନମେଣ୍ଟ ଅଛି, ଆଉ ବହୁତ ସହିତ ଆଉ ହୋଲି ଖେଳିବାର ସୁଯୋଗ ପାଇବେ।
କିଏ କିଏ ଆସୁଛନ୍ତି ଆଉ କେମିତି କ'ଣ ଏଣ୍ଟରଟେନମେଣ୍ଟ ହେବ?
ଆଉ ବହୁତ ଆପଣମାନେ ତ ଜାଣିଛନ୍ତି, ଆର୍ଟିଷ୍ଟ ମାନେ ଆମର ଓଲିଉଡ଼ରୁ ବହୁତ ଜଣ ଆର୍ଟିଷ୍ଟ ଆସୁଛନ୍ତି। ଆଉ ଏଣ୍ଟରଟେନମେଣ୍ଟ ଯେମିତିକି ମାନେ ପୁରା ଯେତିକି ସମୟ ଥାଏ, ସୋସ୍ ପୁରା ଭରା ଥାଏ, ଲୋକମାନେ ବହୁତ ଏନ୍ଜୟ କରନ୍ତି। ଆଉ ଏଇଥର ବି ହୋଲି ସହିତ ଡ୍ୟାନ୍ସ, ଡିଜେ ସବୁର ମଜା ନିଶ୍ଚିତ ଭାବରେ ନେବେ।
ପରଫର୍ମାନ୍ସ?
ଆଉ ମୋର ପରଫର୍ମାନ୍ସ ଅଛି, ଯେଉଁଟାକି ଆମର ଅମିତ ସାର୍, ଅମିତ ଡ୍ୟାନ୍ସ ଷ୍ଟୁଡ଼ିଓ ପଛରେ ଲେଖା ହେଇଛି, ଅମିତ ଡ୍ୟାନ୍ସ ଷ୍ଟୁଡ଼ିଓ କରୁଛନ୍ତି, ମୁଁ କରୁଛି ପରଫର୍ମ, ସୂର୍ଯ୍ୟମୟ କରୁଛନ୍ତି, ଜ୍ୟୋତି କରୁଛନ୍ତି, ଆଉ ମୁଁ ବୋଧେ ପ୍ରିୟଙ୍କା କରୁଛନ୍ତି, ଆଉ ବହୁତ ଜଣ ଆର୍ଟିଷ୍ଟ ପରଫର୍ମ କରୁଛନ୍ତି। ତ ପରଫର୍ମାନ୍ସର ମଜା ସହିତ ହୋଲି ଖେଳିବାର ସୁଯୋଗ ପାଇବେ। ଆଜ୍ଞା, ମୁଁ ସବୁବେଳେ ତ ବଲିଉଡ଼ରୁ କିଏ ନେଇକି ଆସନ୍ତି, ଆଉ ବଲିଉଡ଼ରୁ ବି ଆସିବେ, ଆଉ ଓଲିଉଡ଼ର ଆର୍ଟିଷ୍ଟ ବି ରହିବେ। ଆଉ ତ ମିଶିକି ସମସ୍ତେ ନିଶ୍ଚୟ ଭାବରେ ମାନେ ମଜା କରିବେ ବୋଲି ମୋର ଆଶା। Thank you.
Film ପାଇଁ ବି କଂଗ୍ରାଚୁଲେସନ୍।
ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ଭଲ ପାଇବା ଦେଉଛନ୍ତି ବରବଧୂକୁ। 27ରେ ଚକ୍ରାନ୍ତ ରିଲିଜ୍ ହେବ, ନିଶ୍ଚିତ ଭାବରେ ଦେଖିବେ। Thank you.
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ସ୍ୱପ୍ନାପତି ଫାଉଣ୍ଡେସନ ତରଫରୁ ହର୍ବାଲ ହୋଲି ମାନେ ଅନୁଷ୍ଠିତ ହେଉଛି। ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ହୋଲି ଖେଳୁ ବହୁତ କିଛି ଅନସେଫ୍ ଥାଏ, ଆଉ କଲର୍ ଥରେ ଲାଗିଲା ପରେ ସବୁବେଳେ ଟେନସନ୍ ଥାଏ କି ଖେଳ ତ ମଜାମସ୍ତିରେ ତ ଖେଳିଦେଉ, ବଟ୍ ତାପରେ ପ୍ରୋବ୍ଲେମ୍ ଯେ ସେ କଲର୍ କେମିତି ଛାଡ଼ିବ। ବହୁତ ଟାଇମ୍ରେ ଛୁଆମାନେ ଥାଆନ୍ତୁ କିମ୍ବା ଏଜେଡ୍ ଲୋକ ଥାଆନ୍ତୁ, ତାଙ୍କ ଆଖିରେ ପଡ଼ିଯିବା କି ତାଙ୍କ ଦେହରେ ଲାଗିକି ରିଆକ୍ସନ୍ କରିଯିବା। ବଟ୍ ହର୍ବାଲ ହୋଲି ଏମିତି ଗୋଟେ ହୋଲି ଯେଉଁଟାକି ହଳଦୀରେ ତିଆରି ହେଇଛି ଆଉ ବିଭିନ୍ନ ପ୍ରକାର ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ହର୍ବାଲି, ମାନେ କ'ଣ କହିବି, ମାନେ ନେଚୁରାଲି ପଦ୍ଧତିରେ ତିଆରି କରାହେଇଛି, ଯାହାର କୌଣସି ବି ସାଇଡ଼୍ ଇଫେକ୍ଟ ନାହିଁ। ତ ଏଇଥର ଆମେ ଏଇଟା ଯେଉଁ ହର୍ବାଲ ହୋଲି ସେଲିବ୍ରେସନ୍ କରିବା ମାର୍ଚ୍ଚ 2ରେ, ବହୁତ ଭଲ ଭାବରେ। ସିଙ୍ଗର, ବଲିଉଡ଼ ସିଙ୍ଗର ଆସୁଛନ୍ତି, ବଲିଉଡ଼ ଆର୍ଟିଷ୍ଟ ଆସୁଛନ୍ତି, ଅଲିଉଡ଼ ଆର୍ଟିଷ୍ଟ ଅଛନ୍ତି, ବହୁତ ସାରା ପରଫର୍ମାନ୍ସ ଅଛି, ବହୁତ ଜଣ ପରଫର୍ମ କରୁଛନ୍ତି, ଯେମିତିକି ମଣ୍ଟୁ ଭାଇ, ସୂର୍ଯ୍ୟମୟୀ, ମୁଁ ଆଉ ସ୍ୱପ୍ନା ଦି। ବହୁତ ସାରା ପରଫର୍ମାନ୍ସ ଅଛି, ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଆପଣମାନେ ଦେଖିବାକୁ ପାଇବେ। ସୋ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ମୋ ଦ୍ୱାରା, ମୋ ପୁରା ଭୁବନେଶ୍ୱର ଯେତେ ବି ଅଛନ୍ତି ସମସ୍ତଙ୍କୁ, ଆପଣମାନେ ଆସନ୍ତୁ, ନାଚ ମାନେ ନାଚିବା ଦେଖନ୍ତୁ, ଗୀତ ଦେଖନ୍ତୁ, ପରଫର୍ମାନ୍ସ ଦେଖନ୍ତୁ ଆଉ ବହୁତ ମାତ୍ରାରେ ହୋଲି ଖେଳନ୍ତୁ, ହର୍ବାଲ ହୋଲି।
ହୋଲିରେ କ'ଣ ମେସେଜ?
ହୋଲିରେ ମୁଁ ମେସେଜ ଏଇଆ ଦେବି, ହୋଲି ଆମର ଯେମିତି 12 ମାସରେ 13 ପର୍ବ, କାରଣ ଆମେ ଓଡ଼ିଶାବାସୀ, ହୋଲି ହେଉଛି ତା ଭିତରୁ ଗୋଟେ ଅନ୍ୟତମ। ତ ମୁଁ ଚାହିଁବି ହୋଲି ହେଉଛି ପ୍ରେମର ରଙ୍ଗ, ପ୍ରେମର ରଙ୍ଗରେ ସମସ୍ତେ ରଙ୍ଗେଇ ହୁଅନ୍ତୁ, ବାସ୍ ମୁଁ ଏତିକି କହିବି, ବଟ୍ ହର୍ବାଲ ୱେରେ।
Thank you ଭାଇ। ଆସୁଛି ପୁରା ଟିକେ ଡିଷ୍ଟାନ୍ସ।
ଭାଇ, ଯିବା, ରେଡ଼ି, ରୋଲିଂ, ଯିବା।
କ'ଣ କହିବେ ବର୍ତ୍ତମାନ ଯେଉଁ ହୋଲିକି ନେଇକି ପ୍ରେସିଡେଣ୍ଟ?
ନମସ୍କାର, ଜୟ ଜଗନ୍ନାଥ। ଫେଷ୍ଟିଭାଲ ଅଫ୍ କଲର୍ସ ହୋଲି, ଯାହାକୁ ଆମେ ସବୁବେଳେ ୱେଟ୍ କରିଥାଉ। ଆଣ୍ଡ ହୋଲିରେ ମୋତେ ଲାଗେ ହୋଲି ଓଡ଼ିଶାରେ ବହୁତ ସ୍ପେଶାଲ ଭାବରେ ଆମେ ସେଲିବ୍ରେଟ୍ କରୁ ଆଣ୍ଡ ତାକୁ ଆହୁରି ସ୍ପେଶାଲ କରିଦିଅନ୍ତି ସ୍ୱପ୍ନାପତି ମ୍ୟାମ୍ଙ୍କର ଫାଉଣ୍ଡେସନ୍, ଯିଏକି 15 ଇୟର୍ସ ହେଲା ହର୍ବାଲ ହୋଲି କରି ଆସିଛନ୍ତି ଆଣ୍ଡ ସକ୍ସେସଫୁଲି କରି ଆସିଛନ୍ତି। That's the reason this is the 15th edition and exhibition ଗ୍ରାଉଣ୍ଡରେ ହେବାକୁ ଯାଉଛି 2nd of ମାର୍ଚ୍ଚକୁ। ଆମେ ସମସ୍ତେ ଆପଣଙ୍କ ଅପେକ୍ଷାରେ ରହିବୁ। ବହୁତ ମଜାମସ୍ତି ହେବ, ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଅଛି, ଆପଣଙ୍କ ଫେଭରେଟ୍ ସେଲିବ୍ରିଟିଜ୍ ମାନେ ଆସୁଛନ୍ତି ଆଣ୍ଡ ୱିଥ୍ ପରଫର୍ମାନ୍ସେସ୍ ବହୁତ ସାରା ଏଣ୍ଟରଟେନିଂ ଜିନିଷ ବି ଆପଣ ସମସ୍ତଙ୍କ ପାଇଁ ରହିଛି and with collaboration with Lavin Sood. And yes, ମୁଁ ପରଫର୍ମ କରୁଛି with the one and only Amit sir dance group. And yes, ମୁଁ ଚେଷ୍ଟା କରିବି ମୁଁ 100% ଦେବା ପାଇଁ and yes, we together will celebrate Holi and will enjoy the fullest.
କେଉଁ ଜାଗାରେ ହେବ, କେମିତି କ'ଣ ମସ୍ତି?
ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେବାକୁ ଯାଉଛି ଆଣ୍ଡ ମୁଁ ଯେମିତି କହିଲି, ପରଫର୍ମାନ୍ସ ସାଙ୍ଗରେ ବହୁତ କିଛି ଜିନିଷ ଅଛି ଯେଉଁଥିରେ ଆପଣ ଏନ୍ଜୟ କରିପାରିବେ। ହର୍ବାଲ ହୋଲି ଯେହେତୁ ଇକୋ ଫ୍ରେଣ୍ଡଲି, ମନ ଇଚ୍ଛା ଆପଣ ଯେତେ ପୁରା ଟୁ the last ଏକ୍ସଟେଣ୍ଟ ଆପଣ ହୋଲି ଖେଳିପାରିବେ। ଆଣ୍ଡ ହୋଲି କାହାକୁ ପସନ୍ଦ ନାହିଁ? ସମସ୍ତଙ୍କୁ ପସନ୍ଦ।
ଏକ୍ସଟ୍ରା କିଛି ପ୍ରୋଗ୍ରାମ କିଛି ଅଛି? ଉର୍ଫି ଜାଭେଦ ଆସୁଛନ୍ତି?
ୟେସ୍, ଉର୍ଫି ଜାଭେଦ ଆସୁଛନ୍ତି ଆଣ୍ଡ ଡେଫିନେଟଲି ତାଙ୍କର ଗୋଟେ ଅଲଗା ହିଁ ଫ୍ୟାନ୍ ବେସ୍। ସବୁବେଳେ ମୁଁ ଏଇଟା ଦେଖି ଆସିଛି କି ଏଭ୍ରି ଇୟର୍ ସ୍ୱପ୍ନା ମ୍ୟାମ୍ ଚେଷ୍ଟା କରନ୍ତି କାହାକୁ ନା କାହାକୁ ବାହାରୁ ଆଣିବା ପାଇଁ ଆଣ୍ଡ ଗୋଟେ ଫ୍ୟାମିଲି ପରି ଆମେ ସେଲିବ୍ରେଟ୍ କରିଥାଉ। So I am very excited for 2nd of March. ଆପଣ ସମସ୍ତଙ୍କର ୱେଟ୍ ରହିବି ମୁଁ।
ଟାଇମ୍ କେତେବେଳେ କ'ଣ?
Thank you, thank you.
Thank you so much.
ଆକର୍ଷଣ ରଖିଛନ୍ତି।
ସବୁ ବର୍ଷ ପରେ ଏଇ ବର୍ଷ ଆମର ଟିକେ ଭେନ୍ୟୁ ବଦଳିଛି, ଅଧିକା କ୍ରାଉଡ଼ ଏକ୍ସପେକ୍ଟ କରୁଛୁ, ସେଥିପାଇଁ ଆମେ ଏକ୍ଜିବିସନ୍ ଗ୍ରାଉଣ୍ଡକୁ ଏଥର ଟାର୍ଗେଟ୍ କରୁଛୁ। ଆଉ ଏଥର ବଲିଉଡ଼ରୁ ଯେଉଁ ଆକ୍ଟର ଇନଫ୍ଲୁଏନ୍ସର ଉର୍ଫି ଜାଭେଦ ଆଉ ପ୍ଲେବ୍ୟାକ୍ ସିଙ୍ଗର ଶେହଜାଦ ଅଲି ଆସୁଛନ୍ତି ଆଉ ବିଗ୍ ବସ୍ର ଫର୍ଷ୍ଟ ୱିନର ଆଜାଜ ଖାନ ମଧ୍ୟ ଆସୁଛନ୍ତି। ଆଉ ତା ସହିତ ଆମ ଓଲିଉଡ଼ରୁ ବ୍ୟୁଟିଫୁଲ୍ ସୂର୍ଯ୍ୟମୟୀ, ସୁଭାଶିଷ, ପ୍ରିୟଙ୍କା ଏମାନେ ସମସ୍ତେ ରହିବେ। ସମସ୍ତଙ୍କର କଲଚରାଲ୍ ପରଫର୍ମାନ୍ସ ରହିଛି। ଆଉ ଆମର ବ୍ଲାଇଣ୍ଡ ଆସୋସିଏସନର ଯେଉଁ ଭିଜୁଆଲି ଚ୍ୟାଲେଞ୍ଜ ପିଲାମାନଙ୍କର ବି କିଛି ପରଫର୍ମାନ୍ସ ରହିଛି। ଆଉ ବହୁତ କୁନି କୁନି ପିଲାମାନେ ଯେମିତି ଆମର ନାଚ ଗୀତ କରନ୍ତି, ରଙ୍ଗର ପର୍ବ, ଭାଇଚାରାର ପର୍ବକୁ ଆମେ ସମସ୍ତେ ମିଳିମିଶିକି ଏକାଠି ସେଲିବ୍ରେଟ୍ କରିଥାଉ। ହର୍ବାଲ ରଙ୍ଗ, ଯେଉଁଟାକି ହର୍ବାଲ ହଳଦୀ, ଚନ୍ଦନ, ମୁଲତାନୀ ମିଟି, ଏସବୁ ଜିନିଷକୁ ନେଇକି ଆମେ 15 ବର୍ଷ ହେଲାଣି, ଦୀର୍ଘ 15 ବର୍ଷ ହେଲାଣି ହର୍ବାଲ ହୋଲିକୁ ଭୁବନେଶ୍ୱର ଆଉ ଭୁବନେଶ୍ୱର ବାହାରେ ସେଲିବ୍ରେଟ୍ କରୁଛୁ। ଏଇ ବର୍ଷ ମଧ୍ୟ ଆମେ ସେଲିବ୍ରେଟ୍ କରିବୁ। ଆପଣମାନଙ୍କ ସହଯୋଗ ଯୋଗୁଁ ଆଜି ହର୍ବାଲ ହୋଲି 15th ଏଡିସନରେ ପହଞ୍ଚିଛି।
ମ୍ୟାଡ଼ାମ, ଏଣ୍ଟ୍ରି ଫିସ୍ କେତେ କ'ଣ ଅଛି ଆଉ କେମିତି କ'ଣ ମିଳିପାରିବ?
ବୁକ୍ ମାଇ ଶୋରେ ଅନଲାଇନ୍ ଟିକେଟ୍ ଆଭେଲେବଲ୍ ଅଛି। ମିନିମମ୍ ପ୍ରାଇସ୍ ରହିଛି ₹300 ଏଣ୍ଟ୍ରି ଫି ରହିଛି।
Without food?
Yes, without, just entry fee 300 rupees
କେତେ ଜଣ ପିପୁଲର ମାନେ ଆରେଞ୍ଜମେଣ୍ଟ ହେଇଛି?
ଏକ୍ସପେକ୍ଟେସନ୍ କ୍ରାଉଡ୍ ଯେଉଁ ହେଇଛି 2000 to 2500।
Thank you, ma'am.
Thank you.